ରାଜ୍ୟରେ ସାମାନ୍ୟ ବଢ଼ିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1703 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 988 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 715 ଅଛନ୍ତି। ଖୋର୍ଦ୍ଧାରୁ 386, କଟକରୁ 240, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 9,72,517 ଅଛି। ସୁସ୍ଥ ହୋଇଛନ୍ତି 9,49,350 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 17,411। 78,740 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 2.16% ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 1703 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାଖାପାଖି ଗୋଟିଏ ସପ୍ତାହ ଧରି 2000 ତଳେ ରହୁଛି ଦୈନିକ କରୋନା ସଂକ୍ରମଣ। ଖୋର୍ଦ୍ଧାରୁ 386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା, କଟକ, ଯାଜପୁର ଏହି ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟତଃ ରାଜ୍ୟରେ ଆଉ ବିଶେଷ କରୋନା ଜନିତ ଅଧିକ ସ୍ଥିତି ଖରାପ ନାହିଁ କୌଣସି ଜାଗାରେ, କୌଣସି ଜିଲ୍ଲାରେ। ଏପଟେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 17,000ରୁ ସାମାନ୍ୟ ଅଧିକ ରହିଛି। 78,000ରୁ ଅଧିକ ନମୁନା, ପାଖାପାଖି 80,000 ନମୁନା ପରୀକ୍ଷା କରାଯାଇଛି। 2.16 ରହିଛି ଟିପିଆର୍ ବା ଟେଷ୍ଟ ପଜିଟିଭିଟି ରେଟ୍। ତେଣୁ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଛି, ଇଏ ତାର ଗୋଟେ ବଡ଼ ପ୍ରମାଣ ଦେଉଛି। ଏପଟେ ସରକାର ପୁଣି 69 ମୃତ୍ୟୁର ହିସାବ ଦେଇଛନ୍ତି। ତ ବକେୟା ମୃତ୍ୟୁ କେବେ ସରିବ? ପ୍ରତିଦିନ ଆମେ ଦେଖୁଛେ ଯେ 60 65ରୁ ଅଧିକ ଲୋକଙ୍କର ମୃତ୍ୟୁ ନେଇ ସରକାର ହିସାବ ଦେଇ ଚାଲିଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ପରୀକ୍ଷା କରାଯାଉଛି ଏବଂ ଦେଖାଯାଉଛି କେଉଁମାନେ କରୋନାରେ ପ୍ରାଣ ହରାଇଥିଲେ, ସର୍ଭେ ରିପୋର୍ଟ ଆସିବା ପରେ ସରକାର ସେମାନଙ୍କର ମୃତ୍ୟୁର କଥା କହୁଛନ୍ତି। ଯେତେବେଳେ କରୋନା ପିକ୍ରେ ଥିଲା, ସେତେବେଳେ ପ୍ରତିଦିନ 18, 20, 22 ଲୋକ ପ୍ରାଣ ହରାଉଛନ୍ତି ବୋଲି କୁହାଯାଉଥିଲା ସରକାରଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିଦିନ ଆମେ ଦେଖୁଛେ ଯେ 60ରୁ ଅଧିକ ଲୋକଙ୍କର ମୃତ୍ୟୁର ହିସାବ ଦେଉଛନ୍ତି ସରକାର। ତ କେତେ ଦିନ ପର୍ଯ୍ୟନ୍ତ ଏକଥା ଚାଲିବ ଆଉ କେତେ ଜଣ ଏମିତି ବକେୟା ରହିଯାଇଛି ମୃତ୍ୟୁରେ, ଯେମାନଙ୍କର ନାଁ ଆସିନି ମୃତ୍ୟୁ ତାଲିକାରେ, ସେ ତାକୁ ମଧ୍ୟ ଅପେକ୍ଷା କରାଯାଉଛି। ଏପଟେ 1703 ପଜିଟିଭ୍ ଆସିଛନ୍ତି ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ।